ବାଲି ଚୋରା ଚାଲାଣ ନେଇ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପ୍ରତିକ୍ରିୟା। ବାଲି ଚୋରା ଚାଲାଣକୁ ଧରପଗଡ଼ କରି ଧରିବା ପ୍ରକ୍ରିୟା ଜୋରଦାର କରାଯାଇଛି। ବାଲେଶ୍ୱରରୁ ପଶ୍ଚିମବଙ୍ଗ ଚୋରା ଚାଲାଣ କରାଯାଉଥିବା 90ଟି ଗାଡ଼ି ଧରାଯାଇଛି। ରାଜସ୍ୱ ସହିତ ଖଣି ବିଭାଗ ଏଇଠି ମିଳିତ ଭାବରେ ଚଢ଼ାଉ କରୁଛି। ଗତ ମାସରେ କେବଳ 51 ଲୋକଙ୍କୁ ଗିରଫ କରାଯାଇଛି। ଏହା ସହିତ 152ଟି ମାମଲା ରୁଜୁ କରାଯାଇଥିବା କଥା ମନ୍ତ୍ରୀ କହିଛନ୍ତି। ଗତ ସରକାର ତୁଳନାରେ ବାଲି ଚୋରା ଚାଲାଣ ନିୟନ୍ତ୍ରଣକୁ ଆସିଥିବା କହିଛନ୍ତି ମନ୍ତ୍ରୀ।
ବାଲି ଚୋରା ଚାଲାଣ ହେବା, ଅନଅଥରାଇଜ ସୋର୍ସରୁ ବାଲି ନେବା, ତାକୁ ଧରପକଡ଼ ହେବା ଏବଂ ଧରାଯିବା, ତାକୁ ନିୟନ୍ତ୍ରଣକୁ ଆଣିବା, ଏ କଥାରେ ଆମ ସରକାର ହେଲା ପରେ ତାକୁ ତତ୍ପରତାର ସହିତ କରୁଛୁ। ଆପଣମାନଙ୍କ ନଜରରେ ଥିବ, କେବେ ବାଲେଶ୍ୱରର ମାନେ ପଶ୍ଚିମବଙ୍ଗ ଯାଉଥିବାର ଗାଡ଼ି ପ୍ରାୟ 90 ଗାଡ଼ି ମଧ୍ୟ ଆମେ ଧରିଥିଲୁ, 90 ଗାଡ଼ି ଧରିଥିଲୁ। ବଡ଼ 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 ଆକ୍ସନ୍ ନେଉଛୁ ଏବଂ ଯେଉଁଠି ଯେଉଁଠି ଅନଅଥରାଇଜେଡ଼ ଡିପୋ, ଅନଅଥରାଇଜେଡ଼ ବାଲି ଚୋରା ଚାଲାଣ ହେଉଛି, ତାକୁ ଆମେ ଆକ୍ସନ୍ ମୋଡ଼ରେ ମଧ୍ୟ ଆମ ସରକାର ଅଛି, ଆମେ ଗୋଟେ ବି ଛାଡ଼ୁନୁ। ଏବେ ମୁଁ ମନ୍ତ୍ରୀ ଭାବେ ମଧ୍ୟ ଯେତେବେଳେ 2 ଦିନ 3 ଦିନ ତଳେ ଦେଖିଥିବେ, ମୁଁ ଦୁଇଟା ଗାଡ଼ିକୁ ଦିଗ ପଏଣ୍ଟ ରୋଡ଼ରେ ଧରିଥିଲି ଏବଂ ଯେତେବେଳେ ଯେତେବେଳେ ମୋ ସାମ୍ନାରେ ଆସେ ଧରୁଛୁ ଏବଂ ଆମ ସରକାର ଥିବା ବିଧାୟକମାନେ ମଧ୍ୟ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି।